ଅଜବ ମହଲ୍ଲାର ଗଜବ ଲୋକ ଭାଇ, ଅଜବ ମହଲ୍ଲାର ଗଜବ ଲୋକ।
ଗୋଟିଏ ମଣ୍ଡପ, ଦୁଇଟା ବିବାହ। ହେଇ ଶୁଣନ୍ତୁ, ବାହାଘରର ସିଜନ ଆସିଗଲାଣି। ସୋମନାଥ ଚାଟାର୍ଜୀଙ୍କ 40 ବର୍ଷର କୁଆଁରୀ ଭଉଣୀ, ପୁରା ସାଇର ପିଇସି ରେବତୀ ଚାଟାର୍ଜୀଙ୍କୁ ଆଜି ପୁଅ ଘରବାଲା ଦେଖିବାକୁ ଆସୁଛନ୍ତି। ବହୁତ କଷ୍ଟରେ ବାହାଘରର କଥା ଚାଲିଛି, ସେଥିପାଇଁ ପୁରା ଚାଟାର୍ଜୀ ଫ୍ୟାମିଲି ତାଙ୍କର ସ୍ୱାଗତ ପାଇଁ ଛିଡ଼ା ହେଇଛନ୍ତି।
ନମସ୍କାର, ଆସନ୍ତୁ ଆସନ୍ତୁ, welcome G, welcome G. ମା, ଏଇ ଆମର welcome କମେ କରୁଛନ୍ତି?
ପୁଅ ଉତ୍ପଲ, ଆମେ ଏଇଠିକୁ ତୋ ପାଇଁ ଝିଅ ଦେଖିବାକୁ ଆସିଛୁ।
ଆଚ୍ଛା, ଏବେ ଯେ ମୋ ବାହାଘର ହେଇନି। ପରଦିନ ଆମେ ଯୋଉ ବରଯାତ୍ରୀ ଯାଇଥିଲୁ, ସେଇଟା କଣ ଥିଲା? ଆ ପୁଅ, ସେ ତମର ସାଙ୍ଗର ବାହାଘର ଥିଲା।
ଉଡ଼ି ବାବା, ଏଇ ପୁଅଟା କେମିତି କଥା ହଉଛି ମ? ଆକୁ ଜଣା ହିଁ ନାହିଁ ଯେ ଇଏ ବିବାହିତ ନୁହେଁ।
ଅ ଆରେ, ଟିକେ ଭୁଲି ଯାଏ ପିଲାଟା।
ଆରେ, ବିବାହ ପରେ ତୁମ ଭଉଣୀକୁ ତ ଭୁଲିଯିବନି ନା?
ଉଡ଼ି ବାବା, ଏଇ ତମେ ଚୁପଚାପ ରହ। 40 ବର୍ଷରୁ ମୋ ଭଉଣୀର ବାହା ହେଇନି, ବହୁତ କଷ୍ଟରେ ଗୋଟେ ଗଧ ମିଳିଲା।
କଣ?
ଆରେ ଆରେ, ମୋ ମାନେ କି କଥା ହେଲୁ, ଆମେ କଥା ହେଲୁ। ଏବେ ଦେଖ, ତମେ କଥା ବିଗାଡ଼ି ଦିଅ ନ। ଯାଅ, ଭଉଣୀକୁ ରେଡି କରି ନେଇ ଆଣ। ଏହି ନିଅ, ମୋ ଭଉଣୀ ପଳେଇ ଆସିଲା।
ଉତ୍ପଲ ପୁଅ, ଦେଖିନେ, ପସନ୍ଦ କରିନେ ଝିଅଟି କେମିତି ଅଛି।
ମତେ ଝିଅ ଭଲ ଲାଗିଲା।
ଆରେ ବାବା, ମୁଁ ଝିଅ ନୁହେଁ ମ, ଇଏ ଝିଅଟା।
ଆରେ ଉତ୍ପଳ ପୁଅ, ତମକୁ ମୁଁ ଫଟୋ ଦେଖାଇଥିଲି ନା, ଭୁଲିଗଲ କି ତମେ? ହଁ, ମୁଁ ତ ଭାବି ଦେଇଥିଲି କି ଗୋଟେ ସାଙ୍ଗରେ ଗୋଟେ ଫ୍ରିର ଅପସନ ଅଛି, ତ ୟାକୁ ମଧ୍ୟ ପସନ୍ଦ କରିଦେଲି। ସେମିତି ତ ମତେ ଏଇ ବାଲା ବି ବହୁତ ଭଲ ଲାଗିଲା।
ବହୁତ ଭଲ ପୁଅଟି ଆମର, ସମସ୍ତଙ୍କ ସାଙ୍ଗରେ ବହୁତ ଭଲରେ ରୁହେ, ସମସ୍ତଙ୍କୁ ପସନ୍ଦ କରେ।
ଆମକୁ ବି ଏମିତି ଛୁଆ ଦରକାର ଥିଲା। ତ କଥା ଏକଦମ ଫିକ୍ସ ଭାବିବା ନା? ହଁ, ଏକଦମ ପକ୍କା। କିନ୍ତୁ କୋଉ କଥା ଫିକ୍ସ କରିବା କଥା କହୁଛନ୍ତି?
ତୁମ ବିବାହର କଥା ପୁଅ।
ଆଉ ୟାଙ୍କର? ତାଙ୍କର ମଧ୍ୟ ପୁଅ। ଏବେ ତମେ ଟିକେ ୟାଙ୍କୁ ସମ୍ଭାଳ, ମୁଁ ଟିକେ କାମର କଥା କହି ଆସେ। ଆଉ ଦେଖନ୍ତୁ ଚାଟାର୍ଜୀ ବାବୁ, କଥାଟା ଏମିତି କି ବାହାଘରର ଡେଟ୍ ପହରଦିନର ବାହାରିଛି। ବହୁତ ଭଲ ଯୋଗ ଅଛି ଏଇଟା ପାଇଁ। ସେଇଠି ବହୁତ ସାରା ବାହାଘର ଅଛି। ଏଇଠି ପାଇଁ ବହୁତ କଷ୍ଟରେ ଗୋଟେ ହଲ୍ ମିଳିଛି, ଯୋଉଠି ସନ୍ଧ୍ୟା ବେଳ ଯାଇ ଗୋଟେ ମିନିଷ୍ଟର ସମସ୍ତଙ୍କ ବାହାଘର କରୁଛି। ସନ୍ଧ୍ୟା ହଉ ହଉ ସବୁ ବାହାଘର ଖତମ ହେଇଯିବ। ତ ସନ୍ଧ୍ୟା ବେଳେ ମୁଁ ମୋର ପୁଅର ବାହାଘର ଫିକ୍ସ କରିଛି।
ମାନେ ଗୋଟିଏ ମଣ୍ଡପ ଆଉ ଦୁଇଟା ବିବାହ?
କଣ କରିପାରିବା, ଏଡ଼େ କଷ୍ଟରେ ତ ମିଳିଲା। ତ ପହରଦିନ ସନ୍ଧ୍ୟା ବେଳେ ସମସ୍ତେ ଝିଅକୁ ନେଇ ହଲରେ ପହଞ୍ଚି ଯାଆନ୍ତୁ। ବାହାଘର ଏକଦମ ଧୁମଧାମରେ ହେବ, ବୁଝିଲେ? ଏଇ ନିଅନ୍ତୁ, ଆପଣ ସମସ୍ତେ ମିଠା ଖାଆନ୍ତୁ। ନିଅ ନିଅ ନିଅ, ତୁ ବି ନେ ମିଠା।
ବାକି ମତେ ବି ଦିଅ ଅଙ୍କଲ, ମୁଁ ମୋ ସାଇର ଛୁଆମାନଙ୍କୁ ଦେବି।
ଆରେ ବାସ୍ କରେ ପୁଅ, ଏତେ ମିଠାଇ ଖାଇଲା ପାଇଁ ମତେ ଡାୟାବିଟିସ୍ ନ ହେଇଯାଉ।
କିନ୍ତୁ ଦୟା ଅଙ୍କଲ ତ ଇଣ୍ଡିଆନ, ସେ ବ୍ରିଟିଶର କେମିତି ହେଇଯିବେ?
ଆରେ ସେଇ, ହାଇ ବେବି, ଶୁଣିଛି ତୁ ସମସ୍ତଙ୍କ ପାଇଁ ମିଠା ନେଇ ଆଣିଛୁ।
ହଁ, ଚାଲ ସେଇଠି ବସିକି ଆମେ ସମସ୍ତେ ଡବା ସଫା କରିଦବା।
ଆରେ ରାଣୀ, କୋଉଠି ଦୌଡ଼ି ପଳଉଛ?
ଆପଣ ଜାଣିନାହାନ୍ତି ଜେଜେ, ରେବତୀର ବିବାହ ଫାଇନାଲ ହେଇଯାଇଛି। ତ ସବୁ ରେଡି କରିବା ପାଇଁ କାମ ତ କରିବାକୁ ପଡିବ ନା।
ଓ, ତ ତମେ ବି ସେଇଠି ଥିଲ? ବେବି ଏବେ ଏବେ ମତେ ମିଠା ଖୁଆଇକି ଗଲା, ମାନେ ଲାଗୁଛି କଥା ଫାଇନାଲ ହେ ନା?
କଥା ଫାଇନାଲ କଣ ଜେଜେ, ଫାଇନାଲ ମ୍ୟାଚ ହାରିବା ବାଲା କଥା ଅଛି। ପିଲାଟା ଭାରି ବେଢଙ୍ଗିଆ ଅଛି, ବୁଝିଲେ ଜେଜେ? ଜଣା ନାହିଁ କାହିଁକି ଏ ସୋମନାଥ ଭାଇ ବାହାଘର ପାଇଁ ହଁ କହିଦେଲେ।
ଆରେ ଭାଇ, ସେଇ ବେଚାରାର ବଡ଼ ଭଉଣୀ 40 ବର୍ଷରୁ ବାହା ହେଇନି। ବେଚାରା ଚିନ୍ତାରେ କିଛି ଭାବି ମଧ୍ୟ ପାରିପାରୁନଥିବ। ଏତିକା ଥିବ କି ଯେମିତି ତାର ଘର ବସିଯାଉ।
ଇଏ ତ ରେବତୀ ଭଉଣୀ ପରିକା ଲାଗୁ ହିଁ ନାହାନ୍ତି। ଲାଗୁଛି ରେବତୀ ଭଉଣୀଙ୍କ ଉପରେ ହଳଦୀର ଗୋଳା ରଖିଦେଇଛନ୍ତି।
ଓଏ, ବାହାଘର ଫାଇନାଲ ହେଇଗଲା, କେମିତି ଲାଗୁଛି ରେବତୀ? ଓଏ, ଲାଜ କରୁଛୁ? ମତେ ଦେଖ, ମୋ ବାହାଘର ଫାଇନାଲ ହେଲା ବେଳକୁ ତ ମୁଁ ରୋମାଣ୍ଟିକ ହେଇଯାଇଥିଲି। ସେହି ରାତି ମୁଁ ସୁହାଗରାତ ମନେଇ ନେଇଥିଲି। ଆಯ್ୟୋ, କଣ କହୁଛ ତୁମେ? ବାହାଘର ପୂର୍ବରୁ ସୁହାଗରାତ? କେହି କିଛି କହିଲେନି? ଓଏ, କିଏ କହିବ, ମୁଁ ତ ସ୍ୱପ୍ନରେ ହିଁ ସୁହାଗରାତ ମନେଇଥିଲି ନା। ଉପରବାଲାର ଧନ୍ୟବାଦ, ବାହାଘର ତ ଫାଇନାଲ ହେଇଗଲା। ଏବେ ଶାଶୁ ଘରେ ଖୁସିରେ ରହୁ। ହଁ ଭଉଣୀ, ମୁଁ ତ 16 ବର୍ଷ ବାପ ଘରେ ରହିଥିଲି, ତାପରେ ବି ପାଣ୍ଡେଜୀଙ୍କ ଘରେ ଆଡଜଷ୍ଟ କରିପାରିଲିନି। ତୁ ତ 40 ବର୍ଷରୁ ତ ବାପ ଘରେ ଅଛୁ, କେମିତି ମ୍ୟାନେଜ କରିବୁ? ଆରେ, ଏଇଥିରେ କଣ ବଡ କଥା ଅଛି? ଆରେ, ଆମର ରେବତୀ ସମସ୍ତଙ୍କଠୁ ସ୍ମାର୍ଟ ଅଛି, ସବୁ କିଛି ସମ୍ଭାଳି ନବ। ହଁ, କରିନେବ। ଏବେ ନା ତମେ ମାନେ ମୋ ଦିଦିକୁ ଡରାଉନି। ହଁ, ଚାଲ ସମସ୍ତେ ଏଇଠୁ ଚାଲ, ନିଜ ନିଜ ଶାଢୀର ବ୍ୟବସ୍ଥା କର।
ଏ ବଲେ ବଲେ, ଆଜି ଭଉଣୀର ଶାଦି, ଆଜି ବାହାଘର ହେବ। ଆରେ ପିଲାମାନେ, ଏଇ ସବୁ କଣ?
ଜେଜେ, ଆମେ ରେବତୀ ପିସିଙ୍କର ବାହାଘରରେ ନାଚିବା ପାଇଁ ପ୍ରାକ୍ଟିସ କରୁଛୁ। ହଁ, କିନ୍ତୁ ସମସ୍ୟା ଅଛି।
ଓ, ଏବେ ତୁ ଡାନ୍ସରେ ବି ତୋ ସମସ୍ୟା ନେଇକି ପଳେଇ ଆସିଲୁ। ଏବେ କଣ ସମସ୍ୟା ଅଛି?
ସମସ୍ୟା ଏଇଟା ଯେ ଏଇ ଦି ଗୀତକୁ ଛାଡ଼ିଲେ ଆମକୁ ଆଉ କୌଣସି ଗୀତରେ ଡାନ୍ସ କରିବାକୁ ଆସେ ହିଁ ନାହିଁ।
ଏଇ ତ କୋଉ ସମସ୍ୟା ନାହିଁ। ମୋର ବାହାଘରରୁ ଏବେ ଯାହିଁ ଏଇ ଡାନ୍ସ ତ ଚାଲି ଆସିଛି ପୁରା ଭାରତରେ, ଆଉ କାଲି ବି ଚାଲିବ।
ବୁଝିଗଲୁ, ପ୍ରୋବ୍ଲେମ ସଲ୍ଭ। କାଲି ଆମେ ଏମିତି ନାଚି ନାଚି ପିସାଙ୍କୁ ନବା ପାଇଁ ଯିବୁ।
ଉଡ଼ି ବାବା, ଜଲ୍ଦି କର, ଜଲ୍ଦି ଜଲ୍ଦି ସେ ବସିଯାଅ ବସରେ। ଓଇ, ଏତେ ଜଲ୍ଦି କଣ ଅଙ୍କଲ ଜି? ବସ୍ ତ ଆମର ହିଁ, କୋଉଠି ପଳେଇବ? ଆରେ ପୁଅ, ବସ୍ ପଳେଇବ ନାହିଁ, ବାହାଘରର ଯୋଗ ପଳେଇବ। ଚାଲ ଜଲ୍ଦି ଜଲ୍ଦି ବସ ବସ ବସରେ। ଚାଲ, ଆମେ ସମସ୍ତେ ଅନ୍ତାକ୍ଷରୀ ଖେଳିବା। ଆରେ ବାବା, କେମିତି ଖେଳିବ ଅନ୍ତାକ୍ଷରୀ? ଚାରିଟା ଲୋକ ଗୋଟେ ଲାଇନ ଗାଉ ଗାଉ ମଣ୍ଡପ ପଳେଇ ଆସିବ। ଓ ଡ୍ରାଇଭର ଦାଦା, ଫୁଲ ସ୍ପିଡରେ ବସ୍ ଭଗାନ୍ତୁ। ଚାଲ ଚାଲ, ବାହାଘର ମଣ୍ଡପ ପଳେଇ ଆସିଛି, ସମସ୍ତେ ଜଲ୍ଦି ଜଲ୍ଦି ବାହାର। ଆଉ ଦେଖ, ହଲରେ ସମସ୍ତଙ୍କ ବାହାଘର ହେଇଗଲାଣି, ଏବେ ସମସ୍ତେ ବାହାର। ଚଲ ଚଲ, ଜଲ୍ଦି ଜଲ୍ଦି ବାହାର। ମୁଁ ରେବତୀକୁ ନେଇ ଆସେ।
ଉଡ଼ି ବାବା, ଆମର ବର ଅନ୍ୟ କୌଣସି ବୋହୂ ସାଙ୍ଗରେ। ଆಯ್ୟୋ, ଏମିତି କେମିତି ହେଲା ଯେ?
ଉଇ ବାବା, ଏଇ ଦେଖ ଆମ ପୁଅ। ଆମକୁ ଯାହାର ଡର ଥିଲା ସେଇ ହେଇଗଲା। ଆରେ, କଣ ହେଲା ଦାଦା? ଏଇ ଆପଣଙ୍କ ପୁଅ? ଆରେ କଣ କହିବି ଆପଣଙ୍କୁ ଚାଟାର୍ଜୀ ବାବୁ, ଆମେ ସକାଳୁ ଠାରୁ ୟାକୁ ଖୋଜୁଥିଲୁ। ବାହାଘରର ଦିନ କୋଉଠି ପଳେଇଲା ଇଏ? ମତେ ତ ସେଇ ପରେ ଜଣା ପଡ଼ିଲା କି ଇଏ ତ ଭୁଲିଯାଏ ଜିନିଷ। ଇଏ ବାହାଘରର ଟାଇମ ଭୁଲିକି ମଣ୍ଡପ ତ ପହଞ୍ଚି ଯାଇନି। ଆଉ ଦେଖନ୍ତୁ ଚାଟାର୍ଜୀ ବାବୁ, ଇଏ ତ ସତରେ ପାଗଳ ଏହି କରିଦେଲା। ଇଏ ତ ଏଇ ସବୁ ବାହାଘର ମଧ୍ୟରେ ନିଜେ ମଧ୍ୟ ବାହା ହେଇଗଲା। ଉଡ଼ି ବାବା, ଏବେ ଆମ ଭଉଣୀ ରେବତୀର କଣ ହବ?
ସରି ଭାଇନା, ଏବେ ବାହାଘର ତ ହେଇଗଲା, ଆମେ ଏଇ ଝିଅର ଜୀବନଟିକୁ ଖରାପ କରିପାରିବୁନି। କଣ କରିବା, ଗୋଟିଏ ମଣ୍ଡପରେ ଦୁଇଟା ବିବାହ ରଖିବାରୁ ଏମିତି ପ୍ରୋବ୍ଲେମ ହେଇଗଲା। ଆରେ, କିନ୍ତୁ ଆମର ଭଉଣୀ ରେବତୀ? ଉପରବାଲାଙ୍କ ଧନ୍ୟବାଦ ଯେ ଦୁଇ ଜଣଙ୍କ ସହିତ ବିବାହ ହେଇନି। ବିଚରା ଆମର ରେବତୀ ପୁଣି ଥରେ କୁଆଁରୀ ରହିଗଲା।
ମୁଁ ତ ଆଗରୁ କହିଥିଲି, ଆଉ ଏବେ ମଧ୍ୟ କହୁଛି, ଗୋଟେ ଜିନିଷ ସବୁବେଳେ ମନେ ରଖିବ, ଯେବେ ବି ବାହା ହେଲେ ତ ବୁଦ୍ଧିମାନ ଆଉ ଗୋଟେ ଭଲ ଘରର ଲୋକ ସାଙ୍ଗେ ହିଁ ବାହା ହବ, ନହେଲେ ଦୁଃଖୀ ହିଁ ରହିବା ପଡ଼ିଯିବ।